ବିଦ୍ୟୁତ ଆଘାତରେ ମହିଳା ମୃତ। ବିଦ୍ୟୁତ ଆଘାତ ଜନିତ ଗୋରାମଣି ହଞ୍ଜରିଆ ନାମକ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଖବର ନେଇ ଜଣାପଡ଼ିଛି କି ସୁନାବେଡ଼ା ଥାନା ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତର ହଞ୍ଜରାଗୁଡ଼ା ଗ୍ରାମର ସନିଆ ହଞ୍ଜରିଆଙ୍କ ପତ୍ନୀ ଗୌରୀମଣି ଶନିବାର ଅପରାହ୍ନରେ ଲୁଗା ଶୁଖାଉଥିବା ବେଳେ ନିକଟରେ ଥିବା ଆର୍ଥିଂ ତାରରେ ବିଦ୍ୟୁତ ପ୍ରଭାବିତ ଯୋଗୁଁ ସେ ଆଘାତ ପାଇଥିଲେ। ତାଙ୍କ ଗ୍ରାମବାସୀ ତୁରନ୍ତ ମାଥାଲପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୁନାବେଡ଼ା ଥାନା ସବ୍ ଇନ୍ସପେକ୍ଟର ନୀଳାଦ୍ରି କହଁର ଓ ସହକର୍ମୀଙ୍କ ସମେତ ଦାମନଯୋଡ଼ି ଥାନା ଏଏସ୍ଆଇ ଅବିନେଶ ଚନ୍ଦ୍ର ମାଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ରବିବାର ଦିନ ମୃତକଙ୍କ ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି। ତେବେ ଏନେଇ ସୁନାବେଡ଼ା ପୁଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।